1ରୁ 100 ଭିତରେ ଥିବା ସମସ୍ତ ସଂଖ୍ୟାର ଯୋଗଫଳ କେତେ? ତାର ଗୋଟେ ଫର୍ମୁଲା ଅଛି ପିଲେ। କ'ଣ ନା first number plus last number divided two into count of number। ମାନେ ପ୍ରଥମ ସଂଖ୍ୟା ପ୍ଲସ୍ ଶେଷ ସଂଖ୍ୟା divided two into total of ସଂଖ୍ୟା। ଫାଷ୍ଟ ସଂଖ୍ୟା ଆମର କେତେ? 1। ଲାଷ୍ଟ ସଂଖ୍ୟା ଆମର କେତେ? 100। ବିଭକ୍ତ ଟୁ କାଉଣ୍ଟ ଅଫ୍ ନମ୍ବର, ମାନେ 1ରୁ 100 ଭିତରେ ଆମର କେତେଟା ସଂଖ୍ୟା ଅଛି ଟୋଟାଲ୍ ଉପରେ? 100ଟା। ତେଣୁ 100 କରିଦିଅ। 2 ହେଲେ 50, 101 ଗୁଣନ 50, ସେମାନେ କେତେ ହେଇଗଲା? 5050। ଦ୍ୱିତୀୟ ପ୍ରଶ୍ନ ଦେଲା, 1ରୁ 70 ଭିତରେ ଥିବା ସମସ୍ତ ସଂଖ୍ୟାର ଯୋଗଫଳ। ଠିକ୍ ସେମିତି ପ୍ରଥମ ସଂଖ୍ୟା 1, ଲାଷ୍ଟ ସଂଖ୍ୟା 70, ବିଭକ୍ତ ଟୁ ଇଣ୍ଟୁ 1ରୁ 70 ଭିତରେ ଆମର ମୋଟରେ କେତେଟା ସଂଖ୍ୟା ଅଛି? 70ଟା। କାଟିଦିଅ, ହେଲେ 35। ଇଏ ହେଇଗଲା 70 1 71 ଗୁଣନ 35, ସେମାନେ କେତେ ହେଇଗଲା? 2485। 3 ନମ୍ବର ପ୍ରଶ୍ନ ଦେଲା, 1ରୁ 60 ଭିତରେ ଥିବା ସମସ୍ତ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ। ଯୁଗ୍ମ ସଂଖ୍ୟା ପଚାରିଲା। ଯୁଗ୍ମ ସଂଖ୍ୟା ମାନେ ଆମର 2, 4, 6, 8, 10 ଏମିତି ହେଇକି ଆମେ କେଉଁ ପର୍ଯ୍ୟନ୍ତ ବାହାର କରିବା? 60 ପର୍ଯ୍ୟନ୍ତ। ବୁଝିପାରିଲ ତ? ତାହେଲେ ଫାଷ୍ଟ ଯୁଗ୍ମ ସଂଖ୍ୟା କେତେ ଆସିବ? 2 ପ୍ଲସ୍ 60 ଭିତରେ 60 ହେଇଯିବ ଲାଷ୍ଟ ଯୁଗ୍ମ ସଂଖ୍ୟା, ଡିଭାଇଡ଼େଡ଼ ଟୁ ଟୋଟାଲ୍ ଉପରେ ଆମର 1ଠୁ 60 ଭିତରେ କେତେଟା ଯୁଗ୍ମ ସଂଖ୍ୟା ରହୁଛି? ପିଲେ ଦେଖ, 1, 2, 3, 4 ଏମିତି ହେଇକି 60 ପର୍ଯ୍ୟନ୍ତ ଯାଉଛି। ତାମାନେ ଗୋଟେ ଅଯୁଗ୍ମ ସଂଖ୍ୟା, ଗୋଟେ ଯୁଗ୍ମ ସଂଖ୍ୟା, ଗୋଟେ ଅଯୁଗ୍ମ ସଂଖ୍ୟା, ଗୋଟେ ଯୁଗ୍ମ ସଂଖ୍ୟା ଏମିତି ଆସୁଛି ବାରମ୍ବାର। ତାମାନେ 30ଟା। 60 ଡିଭାଇଡ଼େଡ଼ ଟୁ ମାନେ 30ଟା ଆମର ଟୋଟାଲ୍ ଉପରେ ଯୁଗ୍ମ ସଂଖ୍ୟା ଆଉ ଟୋଟାଲ୍ ଉପରେ ଅଯୁଗ୍ମ ସଂଖ୍ୟା 1ରୁ 60 ଭିତରେ। ତାହେଲେ ଆମର ଯୁଗ୍ମ ସଂଖ୍ୟା କେତେ ଆସିଲା ହାରି ନା 30। 2 ହେଲେ କାଟିଦିଅ, କେତେ ହେଲା? 15, 2 କେ 2, 2 ପଞ୍ଚା 10, 15। ଇଏ 60 2 କେତେ ହେଇଗଲା? 62 ଗୁଣନ 15। 60କୁ ଏ 62କୁ 15ରେ ଗୁଣନ କଲେ କେତେ ହେଇଗଲା ଆମର? ନା 930। ସେମିତି 4 ନମ୍ବର ପ୍ରଶ୍ନ ଦେଲା, 31 plus 32 plus 33 plus dot dot 90 ପର୍ଯ୍ୟନ୍ତ ଆମେ ବାହାର କରିବା। ତାହେଲେ ଏଠି ଆମର ଫାଷ୍ଟ ସଂଖ୍ୟାଟା କେତେ ନା 31, ଲାଷ୍ଟ ସଂଖ୍ୟାଟା କେତେ? 90। 31 ପ୍ଲସ୍ 90 ବିଭକ୍ତ ଟୁ ଗୁଣନ ଟୋଟାଲ୍ ଉପରେ କେତେଟା ସଂଖ୍ୟା 31ରୁ 90 ଭିତରେ ଅଛି? ଆମେ ଜାଣିଛେ 1ରୁ 90 ଭିତରେ ଟୋଟାଲ୍ ଉପରେ ଆମର 90ଟି ସଂଖ୍ୟା ଅଛି। 31ରୁ 90 ଭିତରେ ହେଲା ବେଳକୁ 1ରୁ 30 ଭିତରେ ଯେଉଁ 30ଟା ସଂଖ୍ୟା ଅଛି, ସେଇ 30ଟା ସଂଖ୍ୟାକୁ ଆମେ ମାଇନସ୍ କରିବାକୁ ପଡ଼ିବ। ତାହେଲେ 90 ମାଇନସ୍ 30, ଟୋଟାଲ୍ ଉପରେ 31ରୁ 90 ଭିତରେ କେତେଟା ସଂଖ୍ୟା ଅଛି? 60ଟା। ତାହେଲେ ଗୁଣନ 60। କାଟିଦିଅ, 2 ହେଲେ କେତେ ହେଇଗଲା? 2 ତିରିକି 6, 0, 30। 31 ହେଲେ 1, 9 3 12, 121 ଗୁଣନ 30 କେତେ ହେଇଗଲା? 3630। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।